ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ। ଆମେ ବି ଭଲ ଅଛୁ, ଆମେ ବି ଭଲ ଅଛୁ। ଏଠି ବଡ଼େଇ ଛିଡ଼ା ହେଇଛି ଏଠି। ହସୁଛ କାହିଁକି? ଜୟ ଜଗନ୍ନାଥ। ଆଉ ସାନ ଭାଇ ଖଟ ଉପରେ ବସିଛି।
ନା, ସେ ଦାଣ୍ଡରେ ବା ଅଛି, ସାଇକେଲ ଚଲାଉଛି।
ଦାଣ୍ଡରେ?
ହଁ, ସାଇକେଲ ଚଲାଉଛି। ଚାଲ ଦେଖି, ସାଇକେଲ କେମିତି ଚଲା ବଢି ଚଲା।
ହେଲା।
କୁଆଡେ ଗଲା?
ଏଇ ବେ, ଦେଖନ୍ତୁ, ସାନ ଏଇଠି ଅଛି। ଏଇ ସାଇକେଲ ଚଲେଇଟା ଦେଖିଦେନି, ସାଇକେଲ ଚଲେଇଟା ଦେଖିଦେନି।
ପଡିବୁନି।
ଆମର ଏବେ ଧାନ ଉଡ଼ା ହେଉଛି। ଆଜି ପାଗ କାଉଁଳିଆ ଅଛି। ଦେଖନ୍ତୁ, ଆକାଶଟା କେମିତି ଢାଙ୍କି ଯାଇଛି। ଚାଲନ୍ତୁ, ଆମେ ମିମି କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ମିମି ଏବେ ଆମର ଚିକେନ କରୁଛନ୍ତି। କଷା ପ୍ରାୟ ହେଇଗଲାଣି, ପାଣି ପକେଇବେ। ମିମି ଆମର ଚିକେନ ବଢ଼ିଆ ତିଆରି କରନ୍ତି। ମିମି, ଆଜି କ'ଣ ପକେଇଥିଲ?
ପିଆଜ ପକେଇଲି, ତାପରେ ମସଲା ପକେଇଲି।
ତାପରେ?
ମସଲା ହେଇଗଲା ପରେ ଚିକେନ ପକେଇଲି ଆଉ।
କୋଉ ମସଲା?
ପିଆଜ, ରସୁଣ, ଅଦା।
ଏବେ ଏତିକି ବଟା ଗ୍ରାଇଣ୍ଡରରେ ବାଟୁଛ କି? ଆମର ଏବେ ଚିକେନ ତରକାରୀ କମ୍ପ୍ଲିଟ ହେଇଗଲା। ବାବା ଆମକୁ ଖୁଆଇଦେବେ। ଆଜି ଆମର ହେଇଛି ଚିକେନ ତରକାରୀ ଆଉ ଭାତ ଆଉ କାକୁଡ଼ି, ପିଆଜ ସାଲାଡ।
ନା, ହାତ
ଚାମଚ ଗୋଟେ ଆଣିଦେବି କି?
ମୁଁ ଚାମଚରେ ଖାଇଦେବି।
ହାତରେ ଖୋଇ ଦଉଛନ୍ତି କାହିଁକି?
କେମିତି ଲାଗୁଛି ଗୁଡୁ? କଣ ହେଲା ଗେଲୁ, ଗରମ ଅଛି?
ଚାମଚ ଏଠି।
ରଖ। ରଖ। ଆଗେ କାକୁଡ଼ି, ଆଗେ ସାଧା ଖାଇ, ତାପରେ ହଁ, ଦେ। ଏବେ ଆମର ଆସିଗଲା ଟେଷ୍ଟି ଟେଷ୍ଟି ଭେରି ଟେଷ୍ଟି ବିଲାତି ବାଇଗଣ ରସୁଣ ସୋରିଷ ତେଲ ଦଳା। ପୋଡ଼ା ବିଲାତି, ପୋଡ଼ା ବାଇଗଣ, କଞ୍ଚା ଲଙ୍କା, ରସୁଣ, ତା ସହିତ ଧନିଆ ପତ୍ର ଦେଇକି ଦଳାଟି ହେଇଛି, ଭାରି ଟେଷ୍ଟି। ହଁ, ଏ ଯେଉଁ ଚିକେନର ଗ୍ରେଭିଟି ଆଜ୍ଞା ଦେଖନ୍ତୁ, ଚିକେନର ଗ୍ରେଭି ଦେଖନ୍ତୁ। ଏମିତି ଚିକେନ ଆପଣ ହୋଟେଲରେ ବି ପାଇବା ବଡ଼ କଷ୍ଟ। ଗ୍ରେଭି, ଓ କି ମସ୍ତ ଗ୍ରେଭି! ଏ ଗ୍ରେଭି ଦେଖି ଆପଣଙ୍କୁ ଖାଲି ହାତ ଚାଟି ଖାଇବାକୁ ଇଚ୍ଛା ହେଉଛି। ଗ୍ରେଭି ଦେଖିକି ହାତ ଚାଟି ଖାଇବାକୁ ଇଚ୍ଛା ହେଉଛି। ଓ କି ଗ୍ରେଭି! ଆଳୁ ଭଜା ଆଳୁ, କି ମସ୍ତ ଆଳୁ ଏ ଭଜା ଆଳୁ, ମସ୍ତ ଆଳୁ। ଚିକେନ ପିସ୍ ଦେଖନ୍ତୁ ଖାଲି, ଦେଶୀ ଚିକେନର ପିସ୍ ଦେଖନ୍ତୁ। ଦେଶୀ ଚିକେନର ଝୋଳର ମଜା, ଏ ମଜା ଆଉ କେଉଁଠି ପାଇବେ? ଇଏ ହେଲା ଆମର ଘର ରୋଷେଇ, ହୋଟେଲରେ ଆପଣ ଏମିତି ପାଇବେନି। ପିଲାମାନେ ଦେଖନ୍ତୁ କେଡ଼େ ବଡ଼ ଆଁ କରି ଖାଲି ଖାଉଛନ୍ତି। ଆମ ବଡ଼ ପୁଅ ଟିକେ ଛୋଟ ଆଁ କରିଦେଉଛି।
ସାନ ପୁଅ?
ସାନ ପୁଅ ଆଁଟା ବଡ଼ ଦେଖ, ତାର ତ ଦିଟା ଚିକେନ ପଶିଯିବ।
କଣ ସାନ ପୁଅ, ବାବା ଠିକ କଥା କହୁଛନ୍ତି ନା ଭୁଲ କଥା କହୁଛନ୍ତି? ଠିକ କଥା ନା?
ଦଉ ଦଉ। ଚିକେନଟି ବି ବଡ଼ ସିଝିଛି ଦେଖନ୍ତୁ, ପୁରା ପୁରା ଯେମିତି ରସଗୋଲା ସେମିତି।
ସତରେ।
ଆଉ ବଡ଼ ପୁଅ, ତମେ କିଛି କୁହ। ତମ ପାଟିରୁ କିଛି ଶୁଣିବାକୁ ଆମେ ଚାହୁଁଛୁ, କିଛି କୁହ।
ନିଅ ସାନ ପୁଅ।
ତମେ ତ ଓଢ଼ଣା ଦେଇଛ, ନୂଆ ବୋହୂ ଭଳିଆ ହେଇଛ। ଖୋଲିଦେଲ କାହିଁକି?
ଭଲ ଲାଗୁଛି।
ବଡ଼ ପୁଅ, କିଛି କୁହ।
ପିଲାମାନେ, ଖାଲି ଚିକେନ ଖାଇବ ନା ଆଳୁ ଖାଇବରେ?
ଆଳୁ ଖାଇବନି କି? ଆଳୁରେ କଣ ହେଇଛି?
ଚିକେନର ଯୋଉ ଆଳୁଟା ଭାତରେ ଟିକେ ଦଳିକି ଖାଇଲେ ଭାରି ଟେଷ୍ଟି ଲାଗେ, ଜାଣିଛ? ଦେଖ, ଟିକେ ଗ୍ରେଭି ନେଲେ, ଏମିତି ଗ୍ରେଭି ପକେଇଲେ, ଓ ଓହୋ ହୋ, ମସ୍ତ ଗ୍ରେଭିରେ। କିଛି ପୋଡୁନି। ଏ ଦେଖ, ଚିକେନରେ ଏଟା ଆଳୁଟା ଏମିତି ଦଳା ହୁଏ, ଜାଣିଲ?
ଆଚ୍ଛା, ବାବା ଖୋଇଦେଲେ ଭଲ ଲାଗୁଛି ନା ମା ଖୋଇଦେଲେ ଭଲ ଲାଗୁଛି? କା ବାବା? ଏ ମା କହିଲେଣି ହଉରେ।
ଦି ଜଣଙ୍କର, ଦି।
ହଉରେ।
ମାମା ବାବା ଦି ଜଣଙ୍କର।
ହଇରେ।
ଦି ଜଣଙ୍କର ଭଲ ଲାଗେ ହେଲା। ଗୋଟେ ବାବାଙ୍କର ଆଉ ଗୋଟେ ମାମାଙ୍କର, ଯୋଉଟା କି ବାଣ୍ଟି ହଉଛନ୍ତି।
ଆଚ୍ଛା, ଆଉ ମିମିଙ୍କର?
ନା, ସେ ଗୋଟେ କଥା କହିକି କହିଲା, ପ୍ରମିଜ କର, ତମେ ମୋ ପାଖରେ, ମିମି ପାଖରେ, ମା ପାଖରେ କହିବନି, ତାହେଲେ ମୁଁ କହିବି।
କଣ, କି କଥା?
ନା, ମୁଁ କହିବନି। ସେ ପ୍ରମିଜ କରିଛି ମତେ, କହିଲା ବାବା, ହଁ, ପ୍ରମିଜ କରିଛି, କହିଲା ମିମି ପାଖରେ କି ମା ପାଖରେ ସେ କଥାଟା କେବେ
ଦେଖ, ତମ ବାବା ଟିକେ ତେରା ଅଛନ୍ତି, ଦେଖିଲା? ଦେଖ ସୋନୁ, ତମ ବାବା କେମିତି ତେରା ଅଛନ୍ତି। ଗୋଟେ ଆଖି ଟିକେ ବଡ, ଟିକେ ଛୋଟ। ଦେଖ।
ସବୁଠୁ ବେଶୀ ଭଲ ପାଇବା।
ଦେଖ। ବାବାଙ୍କ ଆଖି ଦେଖେ, ବାବାଙ୍କର ଦେଖ, ସୋନୁ ଦେଖ, ବାବାଙ୍କର ଏ ଆଖିଟା ଟିକେ ବଡ ଅଛି, ଏ ଆଖିଟା ଆଖିଟା ଛୋଟ ଅଛି।
କହିବି, କହିଦେବି, କହିଦେବି। ନେ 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 ନେ। ହଁ, କରିଦିଅ।
ଡାହାଣ ପଟ ଆଖି ଟିକେ ଛୋଟ, ବାଁ ଆଖି ଟିକେ ବଡ। ଟିକେ ତେରା ଅଛନ୍ତି ବାବା।